ନମସ୍କାର ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋର ଚ୍ୟାନେଲ୍କେ ସ୍ୱାଗତ କରୁଛେଁ। ଆଜିର ଏଇ ଭିଡ଼ିଓ ଥି ମୁଇଁ ଝୁଲେର୍ ଆଉ ବାଇଗଣର ଗୋଟେ ବେସାର ରେସିପି ବନାମି। ଝୁଲେର୍କେ ଆପଣମାନେ ତରକାରୀ କିମ୍ବା ଭଜା ବନେଇକରି ଖାଉଥିବେ, ହେଲେ ଥରେ ମୋର୍ ପ୍ରୋସେସ୍ରେ ଏନ୍ତା ବାଇଗଣ ଟିକେ ଦେଇକରି ବେସାର କରି କରି ଖାଉନ୍, ଦେଖିବେ ତାର୍ ଟେଷ୍ଟ କେନ୍ତା ଆଉ ଟିକେ ବଢ଼ି ଯାଏସି ଯେ। ଝୁଲେର୍କେ ଯେତେବେଲେ ରାନ୍ଧୁଛନ୍, ଏନ୍ତା ମୋର୍ ପ୍ରୋସେସ୍ରେ ଥରେ ବନଉନ୍, ଦେଖିବେ ଯାର୍ ଘରେ ଝୁଲେର୍ କିଏ ନି ପସନ୍ଦ କରିଥିଲେ ବି ସମସ୍ତେ ହାତ ଚାଟି କରି ଖାଇବେ ଆଉ ଆର୍ ଥରେ ବନାବାର୍ ଲାଗି କହିବେ। ଏଥିର୍ଲାଗି ପହେଲା ଦେଖୁନ୍, ଏଇଟା ବାଇଗଣ ଗୋଟେ କାଟି ରଖିଛେଁ ଆଉ ଝୁଲେର୍କେ ଭଲ ଭାବେ ଧୋଇ ଦେଇକରି ଏନ୍ତା ଛୋଟ ଛୋଟ ସାଇଜ୍ରେ ଏଇଟା କାଟି ରଖିଛେଁ। ପହେଲା ଏଇ ଝୁଲେର୍ ଆଉ ବାଇଗଣକେ ଟିକେ ସିଝେଇ ଦେମା। ସିଝେଇ କରି ରାନ୍ଧିଲେ ଭଲ୍ ଲାଗିଥିସି। ତ ଦେଖୁନ୍, ଏଇଟା ଗୋଟେ କଢ଼େଇରେ ଆମେ ଗୋଟେ ଗ୍ଲାସ୍ ବାଗି ପାଏନ୍ ଦଉଛେଁ ଆଉ ପାଏନ୍ ଟିକେ ଗରମ ହେଇଗଲେ ଏଥିରେ ଝୁଲେର୍ ଆଉ ବାଇଗଣକେ ଦେଇଦେମା। ଏଇଟା ନୁନ୍ ଟିକେ ଦେଇ ଦଉଛେଁ, ଭଲ ଭାବେ ସିଝି ଯାଏସି। ତ ଇହାଦେ ଏଇଟାକେ ଢାପିଦେମା ଆଉ ସିଝେଇଦେମା। ଇଆଡ଼େ ଦେଖୁନ୍, ଏଇଟା ମୁଇଁ ତିନିଟା ପାତଲଘଣ୍ଟାକେ କାଟିକି ରଖିଛେଁ। ପାତଲଘଣ୍ଟା ଟିକେ ବେଶୀ ଲାଗିଥିଲେ ଭଲ ଲାଗିଥିସି। ଆଉ ଏଇଟା ବେସାର ରଖିଛେଁ। ବେସାରରେ ମୁଇଁ ସୁରଷୋ, ଲେସୁନ୍, ମିର୍ଚା ଆଉ ଜିରା ଟିକେ ବି ଦେଇଥିଲି। ତ ଏଟାକେ ପେଷ୍ଟ ବନେଇକି ଏଇଟା ରଖିଛେଁ। ଇହାଦେ ଦେଖ୍ମା ଆସୁନ୍ ଆମର୍ ଝୁଲେର୍ କେନ୍ତା ସିଝିଛେ ଯେ। ତ ଦେଖୁନ୍, ଏଇଟା ବି ସିଝିଗଲାନ ବାଗି ଲାଗୁଛେ। ତ ଦେଖି ଦେଖ୍ମା। ଆଉ ଦେଖୁନ୍, ବାଇଗଣ ବି ସିଝିଗଲାନ। ତ ଇହାଦେ ଏଇଟା କାଢ଼ିଦେମା। ସୁରଷୋ ଭଲ ଭାବେ ଫୁଟିଗଲା ପରେ ଏଥିରେ ପାତଲଘଣ୍ଟାକେ ଇହାଦେ ଦେଇଦେମା। ଏଇଟା କଢ଼େଇରେ ମୁଇଁ 2 ଚାମଚ ତେଲ ଦଉଛେଁ ଆଉ ସୁରଷୋ 1 ଚାମଚ ଦଉଛେଁ। ପାତଲଘଣ୍ଟା ଭଲ ଭାବେ ସିଝବାର୍ ଲାଗି ଏଥିରେ ନୁନ୍ ଦେଇ ଦଉଛେଁ, ଯେତିକି ସ୍ୱାଦ ଅନୁସାରେ ଲାଗ୍ବା। ନୁନ୍ ଦେଲା ପରେ ପାତଲଘଣ୍ଟା ଭଲ ଭାବେ ସିଝିବା। ତ ତାପରେ ଆମେ ପେଷ୍ଟକେ ଦେଇଦେମା, ଆମର ବେସାର ଯେନ୍ ବନେଇକି ରଖିଥିଲା। ବେସାରକେ ଏନ୍ତା 2-3 ମିନିଟ୍ ତ ଭଲ ଭାବେ ଭାଜ୍ମା। ଇହାଦେ ଦଉଛେଁ ହଳଦୀଟା 1 ଚାମଚ ବାଗି। ଯେହେତୁ ବି ରାନ୍ଧୁଛୁଁ, ବେସାର ଟିକେ ଦେଇଥିଲେ ଦେଖିବେ ତାର ଟେଷ୍ଟ ଟିକେ ବହୁତ ବଢ଼ି ଯାଏସି। ତ ଏନ୍ତା ବେସାର ତୁନ୍ ବି ଭଲ୍ ହେ। ତ ଦେଖୁନ୍, ଏଇଟା ବେସାରକେ ମୁଇଁ ଟିକେ ଢାପି ଦଉଛେଁ, ଭଲ ଭାବେ ସିଝିବା ବୋଲି, ତାର କଞ୍ଚା ବାସ୍ନା ସବୁ ମରିଯିବା। ଦେଖୁନ୍, 2 ମିନିଟ୍ ତ ଢାପିଦେଲି ଆଉ ତାରପରେ ଏଇଟା ଟିକେ ଭାଜି ଦଉଛେଁ ଭଲ ଭାବେ ଟିକେ। ଏହା ଦେଖୁନ୍, ଏଇଟା ପାତଲଘଣ୍ଟା ବି ଭଲ ଭାବେ ସିଝିଗଲାନ ପୁରା। ତ ଇହାଦେ ସେ ସିଝେଇ କରି ଯେନ୍ ରଖିଥିଲା ଝୁଲେର୍ ଆଉ ବାଇଗଣକେ ଏଥିରେ ଦେଇଦେମା। ଦେଖୁନ୍, ଏଇଟା ସିଝେଇକି ରଖିଥିଲି। ତ ଏଇଟା ଇହାଦେ ଦେଇ ଦଉଛେଁ ଆଉ ଏଇଟାକେ ଭଲ ଭାବେ ମିଶେଇଦେମା। ଏଥିରେ ମସଲା ସବୁ ଭଲ ଭାବେ ଏନ୍ତା ମିଶିଯିବା ବେସାରରେ। ଏଟାକେ ବି ଏନ୍ତା 2-3 ମିନିଟ୍ ଏନ୍ତା ଭାଜିଦେମା, ମସମସା କରି ଭାଜି ହେଇଯିବା ଏନ୍ତା। ଦେଖୁନ୍, ଆମର୍ ଝୁଲେଇ ପୁରା ଇହାଦେ ଖାଇବାର୍ ଲାଗି ପୁରା ରେଡ଼ି ହେଇଗଲାନ ପୁରା। ଏଟାକେ ପଖାଲ ସାଙ୍ଗେ ଖାଉନ୍, ନହେଲେ ଶୁଖା ଭାତେ ବି ଖାଇପାରିବେ, ପୁରା ଭଲ୍ ଲାଗ୍ସି। ତ ଭିଡ଼ିଓଟା କେନ୍ତା ଲାଗଲା କମେଣ୍ଟ କରିକି ନିଶ୍ଚୟ କହୁନ୍। ଯଦି ଭିଡ଼ିଓ ଭଲ ଲାଗଲା, ଗୋଟେ ଲାଇକ୍ କରିଦଉନ୍ ଆଉ ଚ୍ୟାନେଲ୍ରେ ଯଦି ନୂଆ ଅଛନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିନଉନ୍। ପାଖେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରବାକେ ନାଇଁ ଭୁଲବେ। ଇତାର ଦ୍ୱାରା ଆଗକେ ଆସୁଥିବା ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ଠାରେ ପହଞ୍ଚିଯିବା। ଏତ୍କିରେ ରହୁଛେଁ ଫ୍ରେଣ୍ଡସ୍, thank you.